ଦିଲ୍ଲୀ ନ୍ଯାସନାଲ ପାଓ୍ବାର ଲିଫ୍ଟିଂ ଡେଡଲିଫ୍ଟ ଚ୍ୟାମ୍ପିୟନସିପ୍ 2025ରେ ରୋହିତ ରାଜ ଭଟ୍ଟଙ୍କ ସ୍ବର୍ଣ୍ଣ ପଦକ ଲାଭ। ଦିଲ୍ଲୀଠାରେ ଆୟୋଜିତ ନ୍ୟାସନାଲ ପାୱାର ଲିଫ୍ଟିଂ ଡେଡଲିଫ୍ଟ ଚ୍ୟାମ୍ପିୟନସିପ୍ 2025 ପ୍ରତିଯୋଗିତାରେ ରାଉରକେଲା ସହରର ରୋହିତ ରାଜ ଭଟ୍ଟ ସ୍ବର୍ଣ୍ଣ ପଦକ ଲାଭ କରି ଓଡ଼ିଶାର ଗୌରବ ଆଣିବା ସହିତ ରାଉରକେଲାର ଗୌରବ ଆଣିଛନ୍ତି। ଏହି ଗୌରବକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ବାସନ୍ତୀ କଲୋନୀର ବାସନ୍ତୀ ପାଠାଗାରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ମଇ 30ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ରୋହିଣୀ 19ଠାରେ ଆୟୋଜିତ ଏହି ନ୍ୟାସନାଲ ପାୱାର ଲିଫ୍ଟିଂ ଡେଡଲିଫ୍ଟ ଚ୍ୟାମ୍ପିୟନସିପ୍ 2025 ଜୁନିୟର 83 କେଜି କ୍ୟାଟେଗୋରୀରେ ରେକର୍ଡ ସ୍କ୍ୱାଟ୍ ସହିତ 212.5 କେଜି ବେଞ୍ଚ ପ୍ରେସ୍, 107.5 କେଜି ଡେଡଲିଫ୍ଟ, 250 କେଜି ଓଭରାଲ, 570 କେଜି କରି ରୋହିତ ରାଜ ଭଟ୍ଟ, 18 ବର୍ଷ, ସ୍ବର୍ଣ୍ଣ ପଦକ ଲାଭ କରିଛନ୍ତି। ସମ୍ମିଳନୀର ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜ ବିହାରୀ ରାଉତ ଏ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ବର୍ଣ୍ଣ ପଦକ ବିଜେତା ବାସନ୍ତୀ କଲୋନୀ AL 29ରେ ରହୁଥିବା ରୋହିତ ରାଜ ଭଟ୍ଟ, ପିତା ନିରଞ୍ଜନ ଭଟ୍ଟ, ମାତା ରଶ୍ମିତା ଭଟ୍ଟ, ବାସନ୍ତୀ ପାଠାଗାରର ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ଉପସ୍ଥିତ ଥିବାବେଳେ କୁଞ୍ଜ ବିହାରୀ ରାଉତ ମଞ୍ଚ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ ଆଉ ଆଜି ଏଇ ଯେଉଁ ପୁଅ ଯେଉଁ ସଫଳତା ପାଇଛି, ସେ ସମ୍ପର୍କରେ ପଦେ।
ମୋ ନାଁ ନିରଞ୍ଜନ ଭଟ୍ଟ।
ବଡ଼ ପାଟିରେ।
ମୋ ନାଁ ନିରଞ୍ଜନ ଭଟ୍ଟ। ୟା ପୁଅ ତାର ଇଏ କରିକି ମାନେ ନ୍ୟାସନାଲ୍ ପର୍ଯ୍ୟନ୍ତ ସେ ଖେଳିକି ଆସିଲାଣି ବର୍ତ୍ତମାନ। ବହୁତ ଖୁସିର କଥା ସେଇଟା। ଆମ ଘରେ ସମସ୍ତେ ବି ବହୁତ ଖୁସି। ଆଗକୁ ସେ କେମିତି ଆଗକୁ ବଢ଼ିବ, ସେଥିପାଇଁ ବି ଆମକୁ ବର୍ତ୍ତମାନ କିଛି କେଉଁ ଇଏ ଦରକାର କି କେମିତି ତାକୁ ଆଗକୁ ବଢ଼ିବାକୁ ହେଲେ ଆମ ପାଇଁ ଖର୍ଚ୍ଚ କିଏ ମାନେ ସ୍ପନ୍ସରସିପ୍ଟା ହେଉଛି, ସେତିକି ଯଦି ଆମକୁ ମିଳନ୍ତା, ସେ ଆହୁରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତା। ପ୍ଲସ୍ ତା ସାଙ୍ଗରେ ବି ସେ ଯେଉଁ ପିଲାଙ୍କୁ ବର୍ତ୍ତମାନ ଟ୍ରେନିଂ ଦେଉଛି, ଆଉ ସେ ଗୋଟେ ଲାଇନ୍ ସେ ଧରିଲେ ସେଇ ପିଲାଙ୍କୁ ବି ସେ କେମିତି ଆଗକୁ ବଢ଼େଇ ପାରିବ, ସେଇଟା ହେଉଛି ମାନେ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ପରିଚୟ ଆଉ ଆପଣଙ୍କ ପୁଅ ଆଜି ଯେଉଁ ପାଇଛି, ଗର୍ବ ହେଇଛି, ଗର୍ବିତ କରିଛି ଆମ ଓଡ଼ିଶାକୁ, ସେ ସମ୍ପର୍କରେ ପଦେ।
ମୁଁ ରଶ୍ମିତା ଭଟ୍ଟ, ରୋହିତ ରାଜ ଭଟ୍ଟର ମା।
ପରିଚୟ। ହଁ, ଆଜି କେମିତି ଆପଣଙ୍କୁ ଅନୁଭବ ହେଉଛି?
ଗୌରବ, ଆଜି ଖୁସି ବହୁତ ଅନୁଭବ ହେଉଛି। ଆଉ ମୋର ଇଚ୍ଛା ଅଛି ଆଗକୁ ଗୋଟେ ଭଲ ଟ୍ରେନର୍ ହେଇକି ପିଲାମାନଙ୍କୁ ଟ୍ରେନ୍ କରିକି ଆଗକୁ ବଢ଼ୁ, ଆଉ ସେ ତା ନିଜ ଉପରେ ବି ଧ୍ୟାନ ଦେଇକି ଆଗକୁ ଆଗକୁ ୱେଟ୍ ଲିଫ୍ଟିଂରେ ଆଉ ବେଶୀ ଭଲ କରୁ।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର।
ପରିଚୟ ସହ ଏଇ ଯେଉଁ କାର୍ଯ୍ୟକ୍ରମରେ ଯେମିତି ସଫଳତା ପାଇଲେ, ତାର ଶ୍ରେୟ କାହାକୁ ଦେବେ ଆଉ କେମିତି ହେଲା?
ମୋ ନାଁ ରୋହିତ ରାଜ ଭଟ୍ଟ।
ବଡ଼ ପାଟିରେ।
ଆଜ୍ଞା?
ବଡ଼ ପାଟିରେ।
ମୁଁ ରୋହିତ ରାଜ ଭଟ୍ଟ, AL 29ର ନିବାସୀ। ମୁଁ ମୋର ଯେତିକି ପହଞ୍ଚିଲି, ପ୍ରଥମ ଶ୍ରେୟ ମୋ ମା ବାପାଙ୍କୁ ଦେବାକୁ ଚାହିଁବି।
ହଁ ହଁ
ବାକି ଏଇଟା ହେଇଥିଲା ରୋହିଣୀ, ଦିଲ୍ଲୀର ରୋହିଣୀ 16ରେ, ଯେଉଁଠି ଆମ କମ୍ପିଟିସନ୍ ହେଲ୍ଡ ହେଇଥିଲା। ଆରାଉଣ୍ଡ ସେଇଠି 550 ପ୍ଲେୟର୍ସ ମାନେ ଥିଲେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ୍ର। ମୁଁ ଥିଲି 83 କ୍ୟାଟେଗୋରୀ ଜୁନିୟରରେ, ଯେଉଁଠି I guess 35 ପିଲାମାନେ କମ୍ପିଟ୍ କରିଥିଲେ। ତାଙ୍କ ମଧ୍ୟରେ ମୁଁ ଫାର୍ଷ୍ଟ, ମାନେ ନିଜ ନମ୍ବର୍ସ, ଭଲ ନମ୍ବର୍ସ ଦେଇକି ଫାର୍ଷ୍ଟ ଇଏ କରିଛି। ତାପରେ ଏବେ ଫର୍ଦର ପଏଣ୍ଟସ୍ ବଗେରା କମ୍ପିଟିସନ୍ ବଗେରା ଅଛି, ତ ଟ୍ରାଏ କରୁଛି ତା ପ୍ରାକ୍ଟିସ୍ କରିକି ଫର୍ଦର ଦେଖିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।